ଖବର କ୍ରିକେଟରୁ। ଜୋହାନ୍ସବର୍ଗ ଟେଷ୍ଟରୁ କୋହଲି ଆଉଟ୍। ଆହତ କାରଣରୁ ସେ ଖେଳୁନାହାନ୍ତି ବୋଲି ଟସ୍ ପରେ କହିଛନ୍ତି ନୂଆ କ୍ୟାପ୍ଟେନ୍ କେଏଲ୍ ରାହୁଲ। ପିଠିରେ ଯନ୍ତ୍ରଣା ଯୋଗୁଁ ସେ ଖେଳୁନାହାନ୍ତି। ପରବର୍ତ୍ତୀ ମ୍ୟାଚ୍ ସୁଦ୍ଧା ସେ ଭଲ ହୋଇଯିବାର ଆଶା କରାଯାଉଥିବା କହିଛନ୍ତି ରାହୁଲ। ଏହି ଟେଷ୍ଟ ମ୍ୟାଚ୍ରେ ରାହୁଲ ହିଁ କ୍ୟାପ୍ଟେନସିପ୍ କରୁଛନ୍ତି। ବିରାଟଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ହନୁମା ବିହାରୀ। ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଭାରତ। ଆଗରୁ କେବେ ବି ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ଜିତିନଥିବା ଟିମ୍ ଇଣ୍ଡିଆ ଏଥର ଏହି ଲକ୍ଷ୍ୟ ପୂରଣ କରିବାକୁ ଟାର୍ଗେଟ୍ କରିଛି। ମିଶନ ପୂରଣ ହେଲେ ଟେଷ୍ଟ ଖେଳୁଥିବା ସବୁ ଦେଶ ବିରୋଧରେ ବିଦେଶ ମାଟିରେ ସିରିଜ୍ ଜିତିବାର ରେକର୍ଡ କରିବ ଭାରତ। ଖବର କ୍ରିକେଟରୁ। ଜୋହାନ୍ସବର୍ଗ ଟେଷ୍ଟରୁ କୋହଲି ଆଉଟ୍। ଆହତ କାରଣରୁ ସେ ଖେଳୁନାହାନ୍ତି ବୋଲି ଟସ୍ ପରେ କହିଛନ୍ତି ନୂଆ କ୍ୟାପ୍ଟେନ୍ କେଏଲ୍ ରାହୁଲ। ପିଠିରେ ଯନ୍ତ୍ରଣା ଯୋଗୁଁ ସେ ଖେଳୁନାହାନ୍ତି। ପରବର୍ତ୍ତୀ ମ୍ୟାଚ୍ ସୁଦ୍ଧା ସେ ଭଲ ହୋଇଯିବାର ଆଶା କରାଯାଉଥିବା କହିଛନ୍ତି ରାହୁଲ। ଏହି ଟେଷ୍ଟ ମ୍ୟାଚ୍ରେ ରାହୁଲ ହିଁ କ୍ୟାପ୍ଟେନସିପ୍ କରୁଛନ୍ତି। ବିରାଟଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ହନୁମା ବିହାରୀ। ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଭାରତ। ଆଗରୁ କେବେ ବି ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ଜିତିନଥିବା ଟିମ୍ ଇଣ୍ଡିଆ ଏଥର ଏହି ଲକ୍ଷ୍ୟ ପୂରଣ କରିବାକୁ ଟାର୍ଗେଟ୍ କରିଛି। ମିଶନ ପୂରଣ ହେଲେ ଟେଷ୍ଟ ଖେଳୁଥିବା ସବୁ ଦେଶ ବିରୋଧରେ ବିଦେଶ ମାଟିରେ ସିରିଜ୍ ଜିତିବାର ରେକର୍ଡ କରିବ ଭାରତ।